ନା, ମୁଁ ଜାଣିନି।
ଭାଇ, ଏ କ'ଣ ହେଇଛି ଅସୁବିଧା ୟାର ଯେ ତମେ ନଉନ ଏ ଟଙ୍କିକିଆ?
ଲୋକ ନଉନି, ମୁଁ କ'ଣ କରିବି?
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଟିଟୁ ପାତ୍ର।
ଟିଟୁ ପାତ୍ର, କୋଉଠିକାର?
ଉତ୍ତର କଳା ଘର।
ଏ ଟଙ୍କାଟା ପୁରା ତ ସ୍ୱଚ୍ଛ ଅଛି, କିଛି ତ ଅସୁବିଧା ନାହିଁ, ଦେଖୁନାହାନ୍ତି।
ଶୋଚିଲା, ମୁଁ ଶୋଚ ଭାବିଲି, ଲୋକ ଯଦି ଦୋକାନ ନ, ମୁଁ କ'ଣ କରିବି?
ଦୋକାନ ନଉନାହାନ୍ତି ଆପଣଙ୍କୁ?
ନା।
କ'ଣ କହୁଛନ୍ତି?
ନାଇଁ, ଚଳିବନି।
ଚଳିବନି ମାନେ ମନା? ଆପଣ କ'ଣ କହିଲା ବେଳେ ସେ କହୁଛନ୍ତି ଚଳିବନି?
କିଏ ଜାଣେ, ମୁଁ ତ ଜାଣିନି। କହିଲେ ଚଳିବନି, ନଉନି, ମୁଁ କ'ଣ କରିବି?
ବାସ୍, ଡାଇରେକ୍ଟ କହୁଛନ୍ତି ନଈ ଚଳିବନି?
ନା।
ଆପଣ ବି ଦେଉନାହାନ୍ତି, ପଳେଇ ଆସୁଛନ୍ତି। କିଛି ବି କହୁଛନ୍ତି ନା ଆପଣ ରିପ୍ଲାଏ ଦେଉଛନ୍ତି ନା ନାଇଁ? କି ଭାଇ କହୁଛନ୍ତି ନା ଏମିତି ହେଲେ ହବ ନା?
ନେଲାନି, ମୁଁ ନେଇ ପଳେଇଲି, କାମ ସଫା।
ନା, ମୁଁ ବି ଗୋଟେ ଦୋକାନୀ ନା, ମୁଁ ଆପଣଙ୍କୁ ସେଇ ଟାଇପ୍ର କହୁଛି। ମୁଁ କେନ୍ଦ୍ରାପଡ଼ାରୁ, ହ୍ୟାଲୋ, କେନ୍ଦ୍ରାପଡ଼ାରୁ କହୁଛି। କେନ୍ଦ୍ରାପଡ଼ାରୁ ଡାଇରେକ୍ଟ ମୁଁ ଓଡ଼ିଶାରୁ କେନ୍ଦ୍ରାପଡ଼ାରୁ କହୁଛି। ଦେଖନ୍ତୁ, ଏଭଳି ଟଙ୍କାଟେ ବି ଆପଣ ଏଇଠିକାର ନେଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି ଲୋକମାନେ, ବହୁତ ମାନେ ନବା ନେବି ବି ଚାହୁଁନାହାନ୍ତି। ଆଉ ଏ ଦେଖନ୍ତୁ, ସାମ୍ନାରେ କଷ୍ଟମର ବି ଠିଆ ହେଇଛନ୍ତି, ତାଙ୍କୁ ଦେଲା ପରେ ବି ସେ ମନା କରୁଛନ୍ତି। କଷ୍ଟମର ଦେଖନ୍ତୁ, ଭଲ ଭାବରେ ଦେଖିଦିଅନ୍ତୁ, ଏଟା ଟଙ୍କିକିଆ କେହି ବି ନେଉନାହାନ୍ତି ଏଠିକାର। ମୁଁ ଚାହେଁ ଏ ଭିଡ଼ିଓଟେ ଫୁଲ୍ ଭାଇରାଲ୍ ହଉ ଆଉ ଆଗକୁ ଯେମିତି ଫୁଲ୍ ଯାଉ, ଏ ଦେଖିବାକୁ କେହି ଭୁଲିବେ ନାହିଁ। ଏ ବହୁତ ଭାଇରାଲ୍ ହେଇଗଲା ଆମ ଏପଟ ଏରିଆରେ, ଟଙ୍କାଟେ କେହି ନେଉନାହାନ୍ତି। ଠିକ୍ ଅଛି ଭାଇ, ତମେ ଟୋଟାଲ୍ ନେବାନି ମନା କରୁଛ ତ?
ହଁ।
ହଉ, ଓକେ।